अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ସରି, ମୁଁ ଜାଣିଛି ମୁଁ ଆପଣଙ୍କ ମନରେ କଷ୍ଟ ଦେଇଛି। ହେଲେ ମା, ସେତେବେଳେ ମୋତେ ଲାଗିଲା ମୁଁ ରାଗିଣୀକୁ ସପୋର୍ଟ କରିବା ଦରକାର, କାରଣ ସିଏ ବି ମୋ ସପୋର୍ଟରେ ଛିଡ଼ା ହେଇଥିଲେ।
ଦୋଷ ମୋର ସ୍ୱୀକାର କରିବା କଥା, ହେଲେ ଅଯଥାରେ ମୁଁ ତମ ଉପରେ ରାଗିଲି। ମତେ ତମେ କ୍ଷମା କରିଦିଅ।
ନାଇଁ ମା, ସେମିତି କୁହନ୍ତୁନି ପ୍ଲିଜ୍। ଆପଣ ରାଗିଛନ୍ତି ମାନେ ନିଶ୍ଚୟ ତା ପଛରେ କିଛି ନା କିଛି କାରଣ ଥିବ, ନହେଲେ ଆପଣ ସେମିତି ରାଗିବେନି। ମା, ପ୍ରକୃତରେ ଭୁଲ ମୋର ଆସିକି ପଚାରିବାର ଥିଲା ଅସୁବିଧାଟା କୋଉଠି ହେଇଛି, ହେଲେ ମୁଁ ଆପଣଙ୍କୁ ପଚାରିଲିନି। ମା, ପ୍ଲିଜ୍ ପ୍ଲିଜ୍ କ୍ଷମା କରିଦିଅ ମା। ଆପଣ ଯାହାକୁ କ୍ଷମା ମାଗିବାକୁ କହିବେ ଆମେ ମାଗି ନେବୁ, ପ୍ଲିଜ୍ ପ୍ଲିଜ୍। ହେଲେ ଆପଣ ରାଗନ୍ତୁନି, ଆମେ କଥା ଦଉଛୁ ଏମିତି ଆଉ କେବେ ବି ହବନି।
ଏମିତି ନ ହବାର ଉପାୟ ମୁଁ ବାହାର କରିସାରିଛି ସଙ୍ଗୀତ।
ମାନେ ବୁଝିପାରିଲିନି ମା। ମା, ଇଏ ବ୍ୟାଗ୍ କ'ଣ ପାଇଁ? ଆପଣ କୁଆଡ଼େ ଯିବେ ନା କ'ଣ? ମା,
ବୋଉ, ତୁ ଏମିତି କରନି ପ୍ଲିଜ। ବୋଉ, ତୁ ରାଗନି।
ସନ୍ଧ୍ୟା, ରାଗିଣୀ, ତମ ଦି ଜଣଙ୍କର ବ୍ୟାଗ୍ ପ୍ୟାକ୍ କର। ମୁଁ କ'ଣ କହିଲି ଶୁଭାଗଲାନି? ବ୍ୟାଗ୍ ପ୍ୟାକ୍ କର। ଆମେ ଏବେ ସାଙ୍ଗେ ସାଙ୍ଗେ ଏଠୁ ଯିବା।
ମା, ଏ ଛୋଟ ଭୁଲ ଏତେ ବଡ଼ ଶାସ୍ତି ଦିଅନ୍ତୁନି, ଆପଣ ଏ ଘର ଛାଡ଼ି ଯାଆନ୍ତୁନି ପ୍ଲିଜ୍।
କାହିଁକି ତମେ ଏଥିରେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? କିଏ ଯାଉ କି ନ ଯାଉ ସେଥିରେ ତମର କ'ଣ ଅଛି? ଘର ଲୋକଙ୍କର ଖିଆଲ ରଖୁଛ, ଘର ଲୋକଙ୍କ ପାଇଁ ଏତେ ଚିନ୍ତା କରୁଛ, ହେଲେ ମାର ନୁହେଁ।
ମା, ବୁଝିପାରିଲିନି କ'ଣ ହେଇଛି?
ବାह, କେତେ ଭଲ ପୁଅ ତମେ। ଏଯାଏଁ ବି ଜାଣିନ ତମ ବୋଉ କୁଆଡ଼େ ଯାଇଛନ୍ତି। ରୁକ୍ମଣୀ ଘର ଛାଡ଼ିକି ଚାଲି ଯାଇଛନ୍ତି, ହେଲେ ଏଯାଏଁ ତମକୁ ଜଣା ନାହିଁ ସେ କୁଆଡ଼େ ଯାଇଛନ୍ତି, କାହାରିକୁ କିଛି ଜଣା ନାହିଁ। ହେଲେ ତମର କ'ଣ ଅଛି? ତମେ ତ ଖାଲି ନିଜ ପାଇଁ ବଞ୍ଚିବା ଜାଣିଛ।
ବୋଉ ଘରୁ ପଳେଇଛନ୍ତି?
ହଁ ସଙ୍ଗୀତ, ତମ ବାବା, ବାପା ଆଉ ସାନ ମାମୁଁ ଖୋଜିବାକୁ ଯାଇଛନ୍ତି, ହେଲେ ଏପର୍ଯ୍ୟନ୍ତ କିଛି ଖବର ମିଳିନି। ହେଲେ ପୁଅ ହିସାବରେ ତମେ କ'ଣ କରିଛ? କିଛି ନାହିଁ। କେବେ ତମ ମାଙ୍କ ପାଖରେ ବସିକି ଦିପଦ କଥା ହେଇଛ? କେବେ ତାଙ୍କ ପାଖରେ ବସି ତାଙ୍କୁ ହସେଇଛ? କେବେ ନୁହେଁ। ହେଲେ ତମ ମୁଣ୍ଡରେ ଗୋଟିଏ କଥା ପଶିଛି, ତମ ବୋଉ ଏଇଆ କରୁନାହାନ୍ତି, ତମ ବୋଉ ସେଇଆ କରୁନାହାନ୍ତି। ବୋଉ ସବୁବେଳେ ଠିକ୍ କରିବେ ବୋଲି କୋଉଠି କ'ଣ ଲେଖା ହେଇଛି? ସିଏ ବି ତ ଗୋଟେ ମଣିଷ ନା, ତାଙ୍କ ଦ୍ୱାରା ବି ତ ଭୁଲ ହବ ନା। ତମେ ବି ପିଲାବେଳେ ବହୁତ କିଛି ଭୁଲ କରିଥିବ, ହେଲେ ସିଏ ତମକୁ କେବଳ ଶାସନ କରିଛନ୍ତି, କେବେ ତମକୁ ହତାଦର କରିଛନ୍ତି ସଙ୍ଗୀତ? ଗୋଟେ ମା କେବେ ବି ଏମିତି କରିପାରିବନି। ହେଲେ ତମ ମୁଣ୍ଡରେ ତ ଭୂତ ପଶିଛି ନା, ତମ ବୋଉ ତମକୁ କେବେ ବି ବୁଝିପାରନ୍ତିନି ବୋଲି। ସେଥିପାଇଁ ତମେ ବି ତାଙ୍କୁ ବୁଝିବା ପାଇଁ ବନ୍ଦ କରିଦେଲ। ଏମିତି କ'ଣ ବୋଉଙ୍କ ସାଙ୍ଗରେ ବ୍ୟବହାର କରାଯାଏ ନା? ନିଜ ପାଇଁ ଖୁସିରେ ବଞ୍ଚିବାର ମାନେ କ'ଣ ପରିବାରକୁ କଷ୍ଟ ଦେବା? ତମ ଦି ଜଣ କ'ଣ ଆକାଶରୁ ଖସିଛ? ଛାଁକୁ ଛାଁ ବଡ଼ ହେଇଗଲ। ବାପା ବୋଉଙ୍କର କ'ଣ କିଛି ଅବଦାନ ନାହିଁ? ତମ ପାଇଁ ତମ ବାପା ତାଙ୍କ ବୋଉଙ୍କୁ ବିରୋଧ କଲେ, ଭାବିଲ ତାଙ୍କୁ କେତେ କଷ୍ଟ ହେଇଥିବ। ବୋଉ ସେବେଠୁ ତାଙ୍କୁ ଏଡ଼େଇ ଚାଲିଛନ୍ତି, ତାଙ୍କ ସହିତ ଠିକ୍ ସେ କଥା ବି ହଉନାହାନ୍ତି। ବାବା ତ କେବେ ବି ତାଙ୍କୁ ବେଖାତିରି କରିନାହାନ୍ତି। କେବେ ବି କ'ଣ କହିଛନ୍ତି ଯେ ନିଜ ପାଇଁ ବଞ୍ଚିବି? ନା। ତମମାନେ କହିଲ ତମେ ତାଙ୍କୁ ସମ୍ମାନ ଦିଅ, ଯଦି ସତରେ ତାଙ୍କୁ ସମ୍ମାନ ଦେଇଥାନ୍ତ ତାହେଲେ କେବେ ବି ଏମିତି ଭାବିନଥାନ୍ତ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଆମେ ତିନି ଜଣ ଦୂରେଇକି ରହିବା। କାରଣ ତମେମାନେ ମୂଲ୍ୟ ଦିଅ କି ନ ଦିଅ, ମୁଁ ମୋ ପରିବାରକୁ ସମ୍ମାନ କରେ।
ମାନସିକ ଭାବରେ ଦୂରେଇ ରହିବାଠୁ ଭଲ ସତ ସତିକା ଦୂରେଇ ରହିବା। ଅନ୍ତତଃ ତମ ବାପାଙ୍କୁ ତ ଦୁଶ୍ଚିନ୍ତାରୁ ମୁକ୍ତି ମିଳିବ। ସେଇଥିପାଇଁ କହୁଛି, ତମମାନେ ବ୍ୟାଗ୍ ପ୍ୟାକ୍ କର, ମୁଁ ତମମାନଙ୍କୁ ବାହାରେ ଅପେକ୍ଷା କରିଛି।
ବୋଉ, ଆମେ ଘର ଛାଡ଼ି କୁଆଡ଼େ ବି ଯିବୁନି। ଆମ ଭୁଲର ଶାସ୍ତି ଆମେ ପାଇସାରିଛୁ ମାଉସୀ।
ସଙ୍ଗୀତ, ସେ ଜଣେ ମା, ତାଙ୍କୁ ଅନ୍ୟ ଜାଗାରେ କୋଉଠି ବି ଶାନ୍ତି ମିଳିବନି। ସେ ଅନ୍ୟ ପାଇଁ ନହେଲେ ନାହିଁ, ତମ ପାଇଁ ଏଠିକି ନିଶ୍ଚୟ ଫେରିବେ। ସେତେବେଳେ ତମେ ତାଙ୍କ ସାଙ୍ଗରେ ସମ୍ପର୍କ ସୁଧାରିବା ପାଇଁ ଚେଷ୍ଟା କରିବ। ସେ ତମ ଶତ୍ରୁ ନୁହେଁ। ଦେଖିବ ସବୁ ସଜାଡ଼ି ହେଇଯିବ। ଏତିକି କରିବ ନା?
ବୋଉ ଫେରିବେ ତ? ମୋତେ ଆଉ ଗୋଟେ ସୁଯୋଗ ଦେବେ ତ?
ରୁକ୍ମିଣୀ ଫେରିଲାଣି।
ସନ୍ଧ୍ୟା ରହ, ତାଙ୍କୁ କଥା ହେବାକୁ ଦେ। ସେ ନିଜ ସମସ୍ୟା ନିଜେ ସମାଧାନ କରନ୍ତୁ।
ଓହୋ ମା, ନିଅନ୍ତୁ ମହାରାଣୀଙ୍କ ଲଗେଜ।
ଓହୋ ସଙ୍ଗୀତ, ଏଇଟା ତା ରୁମ୍ରେ ଦେଇ ଦେଇଥାନ୍ତ, ଏଠି କ'ଣ ପାଇଁ ଆଣିଲ?
ହେଁ ଇଲୋ ବୋଉଲୋ, ମୁଁ ତାଙ୍କ ରୁମକୁ ଯିବି? ଜମା ନୁହଁ। ଆରେ ମା, ଏ ବ୍ୟାଗଟା ପା ସେଇଠି ପଡ଼ି ପଡ଼ି ମଇଳା ହେଇଛି। ମୁଁ ଯଦି ଏବେ ତାକୁ ଦେଖେଇବି ନା, ସେ ମୋତେ 100ଟା କଥା ଶୁଣେଇବେ। ତମେ କାହିଁ ଆଗରୁ କଲନି, ଏ ବ୍ୟାଗଟା କାହିଁ ମଇଳା ହେଲା, ନିଶ୍ଚୟ ତମେ ହିଁ କରିଥିବ, ଏମିତି ସବୁ ଶୁଣେଇବେ। ମା, ମୁଁ କ'ଣ ମିଛରେ ତାଙ୍କୁ ଭୂତୁଣୀ ବୋଲି କୁହେ? ସତ କଥା ହେଲା ସେ ଟିକେ ମେଣ୍ଟାଲ।
ଏବେ ଯାଇକି ଆମ ସଙ୍ଗୀତ ଭଳିଆ ଲାଗିଲ, ହସ୍କୁରା ଖୁସମିଜାଜ ସଙ୍ଗୀତ।
ଏସବୁ ହେଲା କେବଳ ଆପଣଙ୍କ ପାଇଁ। ଆପଣ ହିଁ ମୋତେ କହିଥିଲେ ବୋଉ ସହିତ କଥା ହେବା ପାଇଁ, ଆଉ ମୁଁ ଯାଇକି କଥା ହେଲି। ହଁ, ଏବେ ମନଟା ହାଲକା ଲାଗୁଛି।
ଶୁଣିକି ମୋ ମନ ବି ହାଲକା ହେଇଗଲା। ମୁଁ ବହୁତ ଖୁସି ଅଛି ସଙ୍ଗୀତ। ମୁଁ ଦେଖୁଛି ରୁକ୍ମିଣୀ ବି କାଲିଠୁ ଆଜି ବହୁତ ଖୁସିରେ ଅଛନ୍ତି। ଭଗବାନ କରନ୍ତୁ ତମେ ମା ପୁଅ ସବୁବେଳେ ଏମିତି ଏକାଠି ଏକ ହେଇକି ରୁହ। ଦୂରତା ବଢ଼ିଲେ ଭୁଲ ବୁଝାମଣା ହୁଏ।
ହଁ ମା, ଦୂରତା ଯେମିତି ଆଉ ନ ବଢ଼ୁ ସେଥିପାଇଁ ମୁଁ ନିଶ୍ଚୟ ଚେଷ୍ଟା ଜାରି ରଖିବି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।